ବିଧାନସଭା ନିର୍ବାଚନ ପୂର୍ବରୁ ଭାଙ୍ଗୁଛି ଇଣ୍ଡିଆ ମେଣ୍ଟ। ରାହୁଲଙ୍କ ପୁରୁଣା ପୋଥି ଖୋଲିଲେ ମମତା। ଟିଏମସିକୁ ହରାଇବା ପାଇଁ ମେଣ୍ଟ କରିଥିଲା କଂଗ୍ରେସ। ସତରେ କ'ଣ ଭାଙ୍ଗିଯିବ ଇଣ୍ଡିଆ ମେଣ୍ଟ? କାହିଁକି ଇଣ୍ଡିଆ ମେଣ୍ଟର ଏମିତି ସ୍ଥିତି ହେଲା? ଲୋକସଭା ନିର୍ବାଚନରେ ତ ଇଣ୍ଡିଆ ମେଣ୍ଟର ପ୍ରଦର୍ଶନ ସେଭଳି କିଛି ଖରାପ ନଥିଲା। ତେବେ ଏବେ କାହିଁକି ଇଣ୍ଡିଆ ମେଣ୍ଟ ଭିତରେ ଫାଟ ଦେଖିବାକୁ ମିଳୁଛି? ଆଉ ବିଧାନସଭା ନିର୍ବାଚନ ପୂର୍ବରୁ ଜଣଙ୍କ ପରେ ଜଣେ ରାହୁଲଙ୍କ ହାତ ଛାଡ଼ୁଛନ୍ତି। ଏହାର ଖୋଦ୍ ପ୍ରମାଣ ଦିଲ୍ଲୀ ନିର୍ବାଚନରେ ଦେଖିବାକୁ ମିଳିଛି। ଏଠାରେ କଂଗ୍ରେସ ଏକାକୀ ଲଢ଼ିଛି। ସମାଜବାଦୀ ପାର୍ଟି ଓ ଟିଏମସି ଖୋଲାଖୋଲି କେଜରିୱାଲଙ୍କୁ ସମର୍ଥନ କରୁଥିବା ବେଳେ କଂଗ୍ରେସ ଉପରେ ଆକ୍ରମଣ କରୁଛନ୍ତି। ଏସବୁ ଭିତରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଏକ ନୂତନ ପୁସ୍ତକ ବାହାର କରିଛନ୍ତି, ଯେଉଁଥିରେ ରାହୁଲ ଗାନ୍ଧୀଙ୍କର ପୁରୁଣା ପୋଥି ଖୋଲିଛନ୍ତି। ଲୋକସଭା ନିର୍ବାଚନରେ ବିଜେପିର ତୃତୀୟ ଥର ବିଜୟ ପାଇଁ ମଧ୍ୟ କଂଗ୍ରେସକୁ ଦାୟୀ କରିଛନ୍ତି ମମତା। ତେବେ କୋଲକାତା ଅନ୍ତର୍ଜାତୀୟ ପୁସ୍ତକ ମେଳାରେ ମମତାଙ୍କ ତିନୋଟି ପୁସ୍ତକ ଉନ୍ମୋଚିତ ହୋଇଛି। ଏଥିରେ ଲେଖାଯାଇଛି, ଲୋକସଭାରେ ତୃଣମୂଳ କଂଗ୍ରେସ ଉଦ୍ୟମ କରିଥିଲା, କିନ୍ତୁ ରାହୁଲ ଗାନ୍ଧୀ ସଠିକ୍ ନେତୃତ୍ୱ ନେଇପାରିଲା ନାହିଁ, ଯାହାଫଳରେ ଧରାଶାୟୀ ହୋଇପଡ଼ିଲା କଂଗ୍ରେସ। କେବଳ ଏତିକି ନୁହେଁ, ପଶ୍ଚିମବଙ୍ଗ ନିର୍ବାଚନରେ କଂଗ୍ରେସ ଏବଂ ଟିଏମସିର ଚୁକ୍ତି ନାଁକୁ ମାତ୍ର। ବାସ୍ତବରେ ଟିଏମସିକୁ ହରାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଥିଲେ ରାହୁଲ। ସେଥିପାଇଁ ଲୋକସଭା ନିର୍ବାଚନରେ ଅଲଗା ଅଲଗା ଲଢ଼ିଥିଲେ କଂଗ୍ରେସ ଏବଂ ଟିଏମସି। ଏମିତି କିଛି ତାଙ୍କ ପୁସ୍ତକରେ ଲେଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଥିରୁ ଜଣାପଡ଼ୁଛି, ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟ ଭାଙ୍ଗି ନୂଆ ଏକ ଦଳ ଗଢ଼ିବାକୁ ଚାହୁଁଛନ୍ତି। ତାଙ୍କୁ ମଧ୍ୟ ସମର୍ଥନ କରୁଛନ୍ତି ଇଣ୍ଡିଆ ମେଣ୍ଟରେ ରହିଥିବା ଅନ୍ୟ ଦଳର ନେତାମାନେ। କାହିଁକିନା ସିଟ୍ ବଣ୍ଟାକୁ ନେଇ ଅସନ୍ତୋଷ ରହୁଛନ୍ତି ନେତା, ତେଣୁ ସେମାନେ ରାହୁଲଙ୍କ ହାତ ଛାଡ଼ୁଛନ୍ତି। ହେଲେ ଦେଖାଯାଉ ଏମାନଙ୍କୁ ମନାଇବାରେ ସମର୍ଥ ହେଉଛନ୍ତି କି ନାହିଁ ରାହୁଲ। ଭବିଷ୍ୟତରେ ଇଣ୍ଡିଆ ମେଣ୍ଟ ଭାଙ୍ଗିବ କି ରହିବ, ତାହା ରାହୁଲ ଗାନ୍ଧୀଙ୍କ ଉପରେ ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।